ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ 16 ନମ୍ବର ଜାତୀୟ ରାଜପଥରେ ଜଣେ ଯୁବକଙ୍କ ଅଭିନବ ଉପାୟରେ ଦୁଷ୍କର୍ମ ରୋକିବାକୁ ପ୍ରୟାସ ଜାରି ରଖିଛନ୍ତି। ସେ ହେଉଛନ୍ତି ପଶ୍ଚିମବଙ୍ଗ ନିବାସୀ ସୋନି ମିତ୍ରା। ଆମ ଦେଶରେ ଦୁଷ୍କର୍ମ ରୋକିବାକୁ ଗତ 2024 ମସିହାରୁ ଟ୍ରଲି ରିକ୍ସା ଯୋଗେ ବାହାରିଥିଲେ। ଏହାରି ଭିତରେ ପ୍ରାୟ ଛଅଟି ରାଜ୍ୟ ଯଥା ପଶ୍ଚିମବଙ୍ଗ, ବିହାର, ଛତିଶଗଡ଼ ଭଳି ବହୁ ରାଜ୍ୟ ଅତିକ୍ରମ କରି ଯାଉଥିବା ବେଳେ ଆଜି ଓଡ଼ିଶା ରାଜ୍ୟ ବାହାନଗାଠାରେ ଅତିକ୍ରମ କରିଛନ୍ତି। ସାଙ୍ଗରେ ଏକ ଗୃହପାଳିତ ବା ପୋଷା କୁକୁର ଡଗିକୁ ଧରି ଏହି ଯାତ୍ରା କରୁଥିବାର ଦେଖିବାକୁ ମିଳିଥିଲା। ସମାଜରେ ଦିନକୁ ଦିନ ଦୁଷ୍କର୍ମରେ ମହିଳା ବା ଯୁବତୀ ଶିକାର ହେଉଥିବା ବେଳେ ସେଥିରୁ ସେମାନଙ୍କୁ କିପରି ରୋକାଯାଇପାରିବ, ତା ଉପରେ ପଦକ୍ଷେପ ନେବାକୁ ସମସ୍ତଙ୍କୁ ସଚେତନତା କରୁଥିଲେ। ଯୁବା ବୟସରେ ଜଣେ ଏଭଳି ବ୍ୟକ୍ତିତ୍ୱ ଜନସମାଜର ହିତ ଦେଖୁଥିବାରୁ ତାଙ୍କୁ ବୁଦ୍ଧିଜୀବୀ ମହଲରୁ ଶୁଭେଚ୍ଛା ଜଣାଇବା ସହିତ ଉତ୍ତରୋତ୍ତର କାମନା କରାଯାଇଥିଲା।
मेरा नाम सनी मित्रो, मैं कलकत्ता का रहने वाला हूँ। 8 नवंबर 2024 से मैंने एक यात्रा स्टार्ट किया। यात्रा का मेन कारण है बलात्कार बंद करे, इसके जागरूकता बढ़ाने के लिए मैं कैंपेनिंग कर रहा हूँ। अब ये उड़ीसा है, उड़ीसा 12 नंबर स्टेट है। इससे पहले मैं वेस्ट बंगाल, आसाम, बिहार, यूपी, दिल्ली, हरियाणा, पंजाब, राजस्थान, गुजरात, महाराष्ट्र, छत्तीसगढ़ होके उड़ीसा। अभी कलकत्ता रिटर्न जा रहा हूँ। जाने का था साउथ साइड, लेकिन साउथ साइड बहुत बड़ा बड़ा घाटी है, पहाड़ी रास्ता है, इसलिए चढ़ नहीं पाऊँगा मेरे गाँव, इसलिए मैं कलकत्ता अभी रिटर्न जा रहा हूँ। इसके ऊपर कुछ काम करना है पावर बढ़ाने के लिए, फिर मैं उड़ीसा होके, आंध्रा होके साउथ साइड कवर करूँगा।
ବାହାନଗରରୁ କାର୍ତ୍ତିକ ପୃଥାଳଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।